ଟେଷ୍ଟ ଠିକ୍ ଅଛି, ଟେଷ୍ଟଟା ଠିକ୍ ଅଛି, କିନ୍ତୁ ଚା ପିଇଦେଲୁ। ଚା ପିଇକି ଏବେ ଆମେ କ୍ୟାରମ୍ ଖେଳିବୁ। କ୍ୟାରମ୍ ସିଷ୍ଟମ୍ ବି ଅଛି, ବଢ଼ିଆ ଟାଇପ୍ର ଆସୁଛି ରେ। କେମିତି ହେଇଛି ତାର ଟେଷ୍ଟି? ଓହୋ। ହ୍ୟାଲୋ ଗାଇସ୍, ଆଜି ଆମେ ଗୋଟେ ଫୁଡ଼୍ ବ୍ଲଗ୍ କରିବୁ। ସେଥିପାଇଁ ରାଜୁ ମୋତେ ଡାକିଲା ଯେ ଆଜି ଗୋଟେ ଫୁଡ଼୍ ବ୍ଲଗ୍ କରିବା। ସେଥିପାଇଁ ମୁଁ ବାଇକ୍ ନେଇକି ରାଜୁ ଘରକୁ ଯାଉଛି। ରାଜୁ ଘର ହେଉଛି ବିଡ଼ିଏ ପାଖରେ। ବିଡ଼ିଏକୁ ମୁଁ ବାଇକ୍ ନେଇକି ଯାଇଛି, ମୋ ଭାଇର ବାଇକ୍। ରାଜୁକୁ ନେଇକି ମୁଁ ଯିବି ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ ଆଜି ବଢ଼ିଆ ଆଇଟମ୍। ମୁଁ କହିବି କେମିତି କ'ଣ ଆଇଟମ୍। ମାନେ ଆମ ଯେମିତି ବ୍ୟାଚଲର୍ ଲାଇଫ୍ରେ କ'ଣ ଟିକେ ଶସ୍ତା ସୁନ୍ଦର ମଜବୁତ ଟିକେ ଚଳିବାକୁ ହୁଏ, ସେମିତି ଆମେ ଟିକେ ଶସ୍ତା ସୁନ୍ଦର ମଜବୁତ ଗୋଟେ ଖାଇବା ପାଇଁ ଯାଉଛୁ, ମାନେ ଟିକେ ଷ୍ଟାର୍ଟଅପ୍ ଟାଇପ୍ର। ଆଉ ହଉ ଗାଇସ୍, ଆମେ ଦେଖିବା ଏବେ କ'ଣ ସବୁ କେମିତି କ'ଣ ଜର୍ଣ୍ଣି ଏଇଠି ଦେଖିବା। ଲାଇଫ୍ରେ ସବୁ ଏନ୍ଜୟ କରିବା ଦରକାର। ପ୍ରାୟ ସାଙ୍ଗ ସହିତ ଗୋଟେ ବାଇକ୍ରେ ତିନି ଜଣ ସାଙ୍ଗ, କି ମଜା ଓ ମୁମେଣ୍ଟ। ଜାଣିପାରୁଛନ୍ତି, ମୁଁ ପୁରା ଆଗରେ ବସି, ପୁରା ଟାଙ୍କି ଉପରେ ବସି, କି ଫିଲିଂ ମୋ। ଖାଲି ଆମେ ପହଞ୍ଚିଗଲୁ, ଆଗକୁ ମାଡ଼ି ଚାଲେ। ଆଉ ଦେଖିପାରୁଛନ୍ତି କେମିତି ପୁରା ଅଲଗା ପ୍ରକାର ଭ୍ୟୁ। ଯେମିତି ଗାଁ ଷ୍ଟାଇଲ୍ ପୁରା ଆଉ ନାଇଁ। ବଢ଼ିଆ ହେଇଯିବ ପୁରା ଦେଶୀ ଷ୍ଟାଇଲ୍, ଦେଶୀ ଅନ୍ଦାଜ, ପୁରା ଅଲଗା ପ୍ରକାର ଚାଳ ଟାଇପ୍ର, ପୁରା ଗାଁ style. Gents toilet, couple place, ଗଛ ଲତା, ପାଣି ପବନ, ପୁରା ଗାଁରେ ଯେମିତି ପୁରା ଉପରେ ଅଲଗା ପ୍ରକାର ପକାଏ। ଆଉ ଦେଖିବାକୁ ପୁରା ଗାଁ ଷ୍ଟାଇଲ୍ ଆଉ ଦେଶୀ ଲୋକ। ଆଜି କିଛି ଷ୍ଟକ୍ ବିଷୟରେ ଜାଣିବା, କାରଣ ଏ ଚ୍ୟାନେଲ୍ ହେଉଛି କିଛି ଷ୍ଟକ୍ ବିଷୟରେ ବି, ଇନଭେଷ୍ଟମେଣ୍ଟ ଉପରେ ବି କିଛି ନଲେଜ ଦିଆଯାଉଛି। ଯେ ମୁଁ କିଛି ଶୁଣିବା ପାଇଁ ପାଉଛି ଯେ ଷ୍ଟକ୍ ମାର୍କେଟ ପୁରା ହାଇରେ ଅଛି, ପୁରା ପିକ୍ ପଏଣ୍ଟରେ ଅଛି, ଯେ ପ୍ରାୟ ଲୋକମାନେ ଯେବେଠୁ ପୁରା ଅନଲାଇନ୍ ଯୁଗ ହେଲାଣି, ପ୍ରାୟ ସମସ୍ତେ ଇନଭେଷ୍ଟମେଣ୍ଟ କରୁଛନ୍ତି ଷ୍ଟକ୍ ମାର୍କେଟରେ। ମୁଁ କହିବା ହିସାବରେ ଯେ ପ୍ରାୟ ଲୋକମାନେ ସ୍ମଲ୍ ସ୍ମଲ୍ ଷ୍ଟକ୍ରେ, ପ୍ରାୟ ସ୍ମଲ୍ କେସ୍ ଷ୍ଟକ୍ରେ ପ୍ରାୟ ଇନଭେଷ୍ଟମେଣ୍ଟ କରୁଛନ୍ତି। ଯେ ସ୍ମଲ୍ ସେବି କହୁଛି ଯେ ତୁମେମାନେ କେଉଁ ସ୍ମଲ୍ ଷ୍ଟକ୍ରେ ଏତେ ଇନଭେଷ୍ଟମେଣ୍ଟ କରନି, କାରଣ ସେଥିରେ ରିସ୍କ ପ୍ରବଳ ଅଛି। କାରଣ ଗୋଟେ ଗୋଟେ ଷ୍ଟକ୍ ମାନେ ପ୍ରଫିଟ୍ ଏତେ ନୁହେଁ ତାର, ମାନେ ତା ଷ୍ଟକ୍ କିନ୍ତୁ ଧାଇଁଛି ଅଲଗା ପ୍ରକାର, ମାନେ ତା ରିଟର୍ନ ଦେଇଛି 100%, 200%। ସେଥିପାଇଁ ମୋ କହିବା ହିସାବରେ ଯେ ଯେଉଁମାନେ ଯଦି ଇନଭେଷ୍ଟମେଣ୍ଟ କରୁଛ, ତେବେ ଦେଖି ଚିନ୍ତିରେ ଇନଭେଷ୍ଟମେଣ୍ଟ କରନ୍ତୁ, କାରଣ ଷ୍ଟକ୍ ମାର୍କେଟ ଏବେ ପୁରା ହାଇରେ ଅଛି। ଜାଣିଛ ଯେ କେବେ ନା କେବେ ଷ୍ଟକ୍ ମାର୍କେଟ ତଳକୁ ଆସିବ, ଆଉ ଯେବେ ଆସିବ 2 ବର୍ଷ କି 3 ବର୍ଷ ଗୋଟେ ଗ୍ୟାପ୍ ଲାଗିବ ଯେ ସେ ରିକଭରି ହେବା ପାଇଁ। ସେଥିପାଇଁ ନିଜ ପଇସା ଯଦି ଭଲ ଇନଭେଷ୍ଟର ହେବା ପାଇଁ ଚାହୁଁଛ, ତେବେ ଭଲ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯେମିତି ଷ୍ଟକ୍ ମାର୍କେଟରେ ତୁମେ ଇନଭେଷ୍ଟମେଣ୍ଟ କରୁଛ, ସେମିତି ଇକ୍ୱିଟିରେ ଯେମିତି ଇନଭେଷ୍ଟମେଣ୍ଟ କରୁଛ, ସେମିତି ଗୋଲ୍ଡରେ, ଏଫ୍ଡିରେ ପଇସା ଲଗାନ୍ତୁ। କାରଣ ରିସ୍କ ସବୁବେଳେ କାଲକୁଲେଟ୍ ହେବା ଦରକାର। କାରଣ ଲାଇଫ୍ରେ ସବୁ କିଛି ଚାହୁଁଛ ବା ଫାଇନାନ୍ସରେ ଯଦି କିଛି ଯଦି ଚାହୁଁଛ, ତେବେ ସବୁ କିଛି କାଲକୁଲେଟ୍ ହେବା ଦରକାର। ଯଦି ତୁମେ ଷ୍ଟକ୍ରେ ଯଦି ଇନଭେଷ୍ଟମେଣ୍ଟ ବା କରୁଛ, ତେବେ ଦେଖି ଚିନ୍ତି ଏବେ ଇନଭେଷ୍ଟମେଣ୍ଟ କରନ୍ତୁ। ଏଇଥିରେ ତୁମେ ଷ୍ଟକ୍କୁ ପ୍ରାୟ ତା ପି ରେସିଓ ଆଉ ଅର୍ଣ୍ଣିଂ ପର୍ ସେୟାର ଦେଖିକି, କମ୍ପାନୀର ପରଫର୍ମାନ୍ସ ଦେଖି ଇନଭେଷ୍ଟମେଣ୍ଟ କରନ୍ତୁ। କାରଣ ହ୍ୟାଲୋ।
ଆମେ କମ୍ପ୍ୟୁଟର କ୍ଲାସ୍ ପଳେଇଥିଲେ, ପୁରା ଏପଟେ ପଳେଇଲେ, ସେପଟେ ଗଲେ ଆମର।
କାହିଁକି ୟା ତମ ସହିତ ତା ଟି ଆସିନାହିଁ ଆମର, କିନ୍ତୁ ଗ୍ରୀନ୍ ମାନେ କଫି ଆସିକି କଫି ସରିଗଲାନି। ୟା ତୁମ ଟି ଆସିନାହିଁ। ଆଉ ପଠାନ ମିଆଁର ଲେଟ୍ରେ ଆସିଲେ। ପଠାନ ମିଆଁ
ତମେ ଆସିଲ ସେପଟେ ରୁଦ୍ରକୁ ନେଇକି ଆଇଲନି।
होता है क्या करूं?
ଜଲ୍ଦି ଆସିଲ, ଜଲ୍ଦି ପ୍ଲାନ୍ କଲ।
ଚଳିବ। ଟେଷ୍ଟ ଠିକ୍ ଅଛି, ଠିକ୍ ଅଛି। କ'ଣ କରୁଛୁ? କ'ଣ ଅର୍ଡ଼ର କରିବୁ? ଆସିଗଲେ ଫାଇନାଲି, ରାଜୁଙ୍କର ଟି ଆସିଗଲା। ତାର ସ୍ପେଶିଆଲ କଫି ପିଇବେ। ବଢ଼ିଆ ଜୟଶ୍ରୀ, ବଢ଼ିଆ।
ଟେଷ୍ଟି। ଆମର ଯେମିତି ବ୍ଲାକ୍ ଟି ଯେମିତି ଲାଗିଥିଲା, ସେମିତି ଲାଗିବ।
ଚା ପିଇଦେଲୁ। ଚା ପିଇକି ଏବେ ଆମେ କ୍ୟାରମ୍ ଖେଳିବୁ। କ୍ୟାରମ୍ ସିଷ୍ଟମ୍ ବି ଅଛି, ବଢ଼ିଆ। ମାନେ ଟିକେ ଫ୍ରେଣ୍ଡଲି ଭଳି, ମାନେ ଟିକେ ଟାଇମ୍ ପାସ୍ ହେଇଯିବ। ଟିକେ ସିଷ୍ଟମ୍ ଭଲ ଅଛି ଜାଗାଟା। ଜାଗା ହେଉଛି ମାନେ ଟିକେ ମଜାମସ୍ତି କଲେ, ଟିକେ ଟାଇମ୍ଟା ଟିକେ ସ୍ପେଣ୍ଡ କଲେ ଭଲ ଯିବ। କାରଣ ଏଇ ଟାଇମ୍ କେବେ ବି ଆସିବ ନାହିଁ। ସେଥିପାଇଁ ଟିକେ ଏନ୍ଜୟ କର ଲାଇଫ୍। କାରଣ ଯଦି ଏତେ ପଇସା ଆମେ ରଖି କ'ଣ କରିବା? ଟିକେ ପଇସା ବି ସ୍ପେଣ୍ଡ କରିବା ଦରକାର ନା। ପଇସା ରଖି କ'ଣ ଉପରକୁ ନେଇଯିବା? ସେଥିପାଇଁ ଟିକେ ପଇସା ଟିକେ ମାନେ ଖର୍ଚ୍ଚ କରିବା ଦରକାର, ବୁଝିଲ? ଲାଇଫ୍ରେ ସବୁ କିଛି।
ସରିଲା ପରେ ଆମେ ସମ୍ ଅଲ୍ଟିମେଟ୍ ଆଗକୁ ପଳେଇ ଆସିଲୁ। ମୋ ଷ୍ଟାର୍ଟରରେ ସେଠି ଆମେ 10 ଟଙ୍କିଆ ଚିକେନ ଷ୍ଟିକ୍ ଆଉ 10 ଟଙ୍କିଆ ଚିଙ୍ଗୁଡ଼ି ଷ୍ଟିକ୍ ଆଣିକି ଆମେ ଷ୍ଟାର୍ଟର ଅର୍ଡ଼ର କରିକି ଆମେ ଖାଇଲୁ। କ'ଣ ହେଉଛି ଆସ ଦେଖିବା।
କ'ଣ?
ଖାଉଛୁ ପଇସା।
ଏଟା ଏପଟକୁ ଆସୁଛି ରେ। କେମିତି ହେଇଛି ତାର ଟେଷ୍ଟି? ଓହୋ, ଖାଇଲୁ? ଚିଙ୍ଗୁଡ଼ିରେ କେମିତି ହେଇଛି? ଖାଇପାରିଲୁନି? କହିଦେ।